Hi guys, my new vlog Kumar. ତ ଆପଣମାନେ ବି ଦେଖନ୍ତୁ, ଆମେ ଡ୍ୟୁଟି ସରିଲା 11ଟାରେ। ତ ଆସିକି ଖାଇବୁ ବୋଲି ଭାବିଲୁ ଯେ ଯେହେତୁ ଆମେ ରହୁଛୁ ତିନି ଜଣ, ତ ଭାତ ରାତିରେ ବସେଇବାକୁ ଲେଟ୍ ହେଇଯିବ। ଦେଖନ୍ତୁ, ଭାତ ନାହିଁ ଆଉ।
ଭାତ ଯେତିକି ଅଛି।
ତ ଭାତ ଯେତିକି ଅଛି, ଜଣକୁ ଆଡଜଷ୍ଟ ହେଇଯିବ। ଆଉ ମାଛ ବି ଅଛି, ଯେହେତୁ ଆଜି ବୁଧବାର।
बड़ा हरामी हो।
ଜଣକୁ ଆଡଜଷ୍ଟ ହେଇଯିବ। ତ ମୁଁ କହିଲି, ମୁଁ ଆଜି ଖାଇବି, ଭାତ ଖାଇବିନି। ଭାବିଲି ଆଜି କ'ଣ କରିବି? ତ କହିଲି ଚକୁଳି ପିଠା କରି ଖାଇବି। ଚକୁଳି ମାନେ କେଉଁ ଚକୁଳି? ବିରି ଚାଉଳ ନୁହେଁ, ହେଉଛି ଆମର ଅଟା। ତ ରୁଟି କରି ଅଟା ବି ଲାଗିବ, ଦଳେ ବେଲେ ସେଟା ଆମେ ପାରିବିନି। ଆମେ କ'ଣ କରିବା? ଆମେ ଚକୁଳି ଆରମ୍ଭ କରିବା। ତ ଆମର କୋଉଟା ମାରିବା, କୋଉଟା ମାରିବା? ଓକେ, ଆମର ହେଇଗଲା ଡାଲ ଫ୍ରାଏ। ଆଉ ଏବେ ଆମେ
ତେଲ ଦେନା, ତେଲ ଦେନା।
ତେଲ ଦେବାନି?
ନାଇଁ, ତେଲ ଦେନା।
ଆଉ କି ଶୁଖିଲା କରିବୁ?
ହୁଁ, ଶୁଖିଲା।
ନାଇଁ ନାଇଁ, ଉଠିବନି।
ହଁ, ଦେଖ ତୋର ତୁ।
ଆରେ ଶୁଖିଲା।
କର, ତୁ କରେ ନା, କର କହିଲି ନା, କରେ।
ନ ଉଠିଲା ତୋର।
ଢାଳୁନୁ।
ଶୁଖିଲା ଗଲେ।
ଶୁଖିଲା ହବ, ଦେ, କରେ।
ଘରେ ଦେଖିନି, ତେଲ ପକେଇ।
ଢାଳେ।
ତ ସାଙ୍ଗମାନେ, ତା ବୁଲରେ ପଡ଼ିକି ମୁଁ ଶୁଖିଲାରେ ଚକୁଳି କରୁଛି। ନ ଉଠିଲା।
ପୁରା ବୁଲାଟା ଆଉ ଗୋଡ଼ି, ଆଉ ଟିକେ ଗୋଲ, ବଡ଼ ଗୋଲ ଗୋଲିଆ କରେ। ଆଉ ଟିକେ ଗୋଲ କର।
अरे, मुझे चक्कर आने लग गया अब।
ହଁ, ଗୋଲେ ତ ହେଇଛି, ଗୋଲ ହେଇଛି ନା?
ହୁଁ।
ଆପଣମାନେ କହିବେ, ଆଉ ଟିକେ ସିଝିବି ନା କି? ଟାଇମ୍ ଆସିକି ହେଇଗଲାଣି 1, ତାହେଲେ 1 ହେଇଗଲାଣି। ମୁଁ ଭାବୁଛି ଏଠି ଭୋକ ହଉନି। ବାସ୍। ଏବେ ଲାଗୁଛି ନା ଉଠିବ କି ନ ଉଠିବ, ତେଲ ଯେହେତୁ ପଡ଼ିନି।
ଜଳିଗଲାଣି।
बड़ा हरामी हो बेटा।
ତୋ ଦ୍ୱାରା କିଛି ହେଇପାରିବନି।
ହଁ, ପିଠା ୟାର ଦିଖଲ ହେଇଗଲାଣି। କ'ଣ ଗୋଟେ ତେଲ ଦେଇ କରିବେନି।
चीटिंग, चीटिंग, चीटिंग करता है तू।
ତା ବୁଲରେ କଲି, ଦେଖ ପିଠା କି ଭଳିଆ ଅବସ୍ଥା ହେଲା। ଏଟା ଖାଇଲା ହିଁ ତିନିଟା ହେଇ। ତ ଅବିକା ମୁଁ ଆଉ କରିବିନି, ଏବେ ସିଏ କରୁ। ଦେଖ, ଫାଷ୍ଟ ପିଠାଟା ପୋଡ଼ିଗଲା, ସେକେଣ୍ଡଟା ଛେତରା ହେଇଗଲା। ତ କ'ଣ ଖାଇବୁ? ଏବେ ରହିଲାଟା ଆହୁରି ପିଠା। ତ ଭାବୁଛି କିଛି ଖାଇ ହେବନି, ଟିକେ ଶୋଇପଡ଼ିବି। ଯାହା ହବ, ଏ ପୋଡ଼ା ପୋଡ଼ି ଯାହା ଅଛି ଖାଇକି ଟିକେ ଶୋଇପଡ଼ିବି। ଦେଖିବା କେମିତି କ'ଣ ହେଉଛି।
ଦେଖ, ମୁଁ କରିଦେବେ।
ଟିକେ ଭଲ ହିଁ କରିବୁ ହେଲା।
ତାକୁ ଜଣା ନାହିଁ ସାଙ୍ଗମାନେ, ଦେଖ ମୁଁ କରୁଛି, ତାକୁ ଜଣା ନାହିଁ। କବାଟ ଦେ, କବାଟଟା।
କ'ଣ କବାଟ ଦେବି?
କବାଟ।
ପିଠା ପୋଡ଼ି ହେଇଗଲା ସବୁ।
କୋଉଟାକୁ ତାତି ଯାଉଛି ଅଧିକ, କୋଉଟା ଭଲରେ ଗୋଟେ ଏଇ।
ଏଇଟା ହଉଛି।
ତାୱାଟା ଏଇଠି ଦେଖେଇଛି, ଦେଖେଇଛି। ଆଉ କ'ଣ ତୁ?
ଏଇଟା ହଉଛି ପ୍ରେସର କୁକର, ଏଇଟା କରି ଦୋସା ହବ। ଦୋସା ଏଇଟା ଦଉ।
ଆଉ କ'ଣ?
ଆଚ୍ଛା, ହଁ। ତ ଆମେ ଇଟିଲି ତାପରେ ଏଇ ଯେଉଁ ଫ୍ରାଇଟାରେ କରୁଛେ ଯେ ପିଠା ପୋଡ଼ିକି ଛେଚରା ହେଇଯାଉଛି।
ତ ଟିକେ ଜଷ୍ଟ ନର୍ମାଲ ନର୍ମାଲ ତେଲ ଦେଇଦେବା। ଏ ଜଣା ନାହିଁ, ମୁଁ ଦେଖ କରୁଛି ନର୍ମାଲ।
ତ ଦେଖିବା ଗାଇସ୍, ସେ ପିଠା କରୁଛି କେମିତି।
ନର୍ମାଲ।
ମୁଁ ତ ପୁରା ଫେଲ୍ ହେଇଗଲି। ମୋ ପିଠା ନା ଗୋଲ ହେଲା ନା ଭଲ ହେଲା। ତ ସିଏ ବି କରୁଛି, ଦେଖିବା ଫାଷ୍ଟ ପିଠା କେମିତି କରୁଛି। ଏଇ ବାସ୍ ବାସ୍ ବାସ୍। ଆଉ କ'ଣ ଏ ପିଠା ଫାଳ ଫାଳ ପଳଉଛି?
ଏଟା ପଳେଇବ ଆଉ ତାୱାଟା।
କହୁଛି ତେଲ ଟିକେ ଦେଇଗଲେ।
ଖେଳେଇ ଦେଲେ କ'ଣ କହିଲୁ, ଜଲ୍ଦି ସିଝିବ, ଜାଣିପାରୁଛୁ ନା ନାହିଁ?
ତୁ ଏଗୁଡ଼ା ଦୋସା କରୁଛୁ ଆଉ ଏ ତିନିଟା ହେଲା ଖାଇଲା ଆସିକି ଆଉ।
ଆଉ କ'ଣ, ତେଲ ଟିକେ ଦେବୁ ଆଉ ତାପରେ ଆଉ କ'ଣ, ଚାରିପଟେ ଜଷ୍ଟ ତେଲ ଟିକେ ମାରିବା।
ତ ଦେଖିବା ସେ ପିଠାଟା କରୁଛି କେମିତି କ'ଣ ହେଉଛି, ରେଜଲ୍ଟ ବାହାରୁଛି। ଏବେ ଗୋଟେ ପିଲା ଚାଲିଛି ପିଠା।
ହୁଁ, ଉଠୁ, ଉଠୁ, ଉଠୁ,
ତୁ ପିଠାଟା କରୁଥା, ମାସେ ହେଲା।
ତାତିଯିବ, ତାତିଯିବ।
ଏବେ ଅନ୍ଧାର ଅନ୍ଧାର ପୁରା ହେଇଗଲାଣି।
ତାର ସେପଟେ କାମ ଚାଲିଛି। ହେଲା ନା?
ରହ ଟିକେ, ତାତି ଯାଉ ଟିକେ।
ଭାବୁଛି।
ମଝିଟା କଣ, ମଝିଟା ଖାଇଗଲାଣି, ତା ଆଉ କିଛି କାମ ନୁହଁ ହେଲା।
ମୋ ପିଠା ତ ପୁରା ବେକାର ହେଇଗଲା। ସେ ପିଠା କରୁଛି ଦେଖନ୍ତୁ।
କଣ ତାତି ଲାଗିଯାଉଛି, ହଉନି।
ହଉନି, ମୁଁ କହୁଛି ତେଲ ପକା ହଉନି ତ। ମୁଁ ଆରଥର ଯଦି ଫାଷ୍ଟ ପିଠା କରିଥିଲି, ସେ ପୋଡ଼ିଯାଉ ପଛକେ, କିନ୍ତୁ ଉଠିଥିଲା କି ନାହିଁ? ମୁଁ କହୁଛି ତେଲ ପକେଇ ପିଠାରେ ଯଦି ତେଲ ଦବୁ, ତେଲ ଦେଲେ ସେ ପିଠାଟା ଆସ୍ତେ ଆସ୍ତେ ଉଠିବ।
ଆରେ ଉଠିଲେ।
ଆଉ ତୁ ଏଇଟା କଣ ଭାବୁଛୁ? ଏଇଟା କଣ ଦୋସା ନା? ଖାଲି ତେଲ ଟିକେ ଘଷି ଦେବୁ, ହେଇଯିବ। ଏଟା ଯୋଉ ଅଟା
ଲାଖି ଯାଉଛି ଥିବ।
ତୁ ପୋଡ଼ିକି ଛେତ୍ରା କରିଦେବୁ। ମୁଁ ଯାଉଛି, ଆଉ ତ ଖାଇ ହବନି, ଯାହା ରାତି 3ଟା 4ଟା ହେଇଯିବ। ପିଠାଟା କି ଅବସ୍ଥା ସେ କଲାଣି! ମଣିଷ ଖାଇବ ନା କୁକୁରକୁ ସକାଳୁ ଦିଆହବ କେଜାଣି ସେ।
ଛାଡ଼ ଆଉ ଛାଡ଼, ବନ୍ଦ ଟିକେ କରେ, ଷ୍ଟପ୍ କରିଦେ ତାକୁ ଟିକେ।
ବନ୍ଦ, ବନ୍ଦ ଅଫ୍, ବନ୍ଦ ଅଫ୍ କରି କରି ଲାଷ୍ଟକୁ ଏଇଟା ବି ପୋଡ଼ିଯିବ।
ହଉ, ଏଥର ଆମେ
ଏ ସାବାସ, ପିଠାଟା ପୁରା ବର୍ବାଦ ହେଇଗଲା।
ନା, ଏଥର ଓକେ ଅଛି, ଏଥର ଓକେ ଅଛି। ମ ସେଟ୍ ଖାଇଛି।
ଏବେ ପିଠା ଆମର ତ ହେଇଯାଇଛି। ପିଠା ଟିକେ ଦେଖନ୍ତୁ। କିନ୍ତୁ ଛାଡ଼, ଆମେ ଦିନେ ଯେହେତୁ ନୂଆ କଲୁ, ପିଠା ପୋଡ଼ି ଯାଇଛି, ଗୋଲ ହେଇନାହିଁ, କିଛି ହେଇନାହିଁ। ଏବେ ଖାଇବାକୁ ଚେଷ୍ଟା କରିବା। ଆଉ ଖାଉଛୁ ଏଇଟା। ଆମେ ବ୍ଲଗ୍ଟା ଏଇଠି ରଖୁଛୁ।